ଏମିତି କର, ଏମିତି like, share, subscribe.
like, share, Subscribe.
ଝୋଳଟା ପୁରା ମସ୍ତ ହେଇଛି। ବୋଉ ଆମର ବଢ଼ିଆ ରୋଷେଇ କରେ, ଦେଖିକି ଜାଣିପାରୁଥିବେ।
ଟେଷ୍ଟଟା ପୁରା ଝାକାସ ଟେଷ୍ଟ ଲାଗୁଛି ରେ। ମୁଁ ଭାବୁଥିଲି ଭଲ ଲାଗିବନି ବୋଲି।
ବୋଉ ପୁରା ହସୁଛି ମୁହଁରେ କପଡ଼ା ଦେଇକି। Hi friends, good morning and welcome to the channel Odia Vlog Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ତ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଦେଖିପାରୁଥିବେ, ଟାଇମ୍ ହେଇଗଲାଣି 9ଟା, 9:15 ହେଇଛି। ତ ଗାଧୁଆ ପାଧୁଆ ସାରିକି ଏମିତି ଗପ ସପ ହଉ ହଉ ଲେଟ୍ ହେଇଯାଉଛି। ମା ଆସୁନୁ ଏଠିକି। ଗପ ସପ ହଉ ହଉ ଲେଟ୍ ହେଇଯାଉଛି। ତ ଏଇଠି ମା ତାର ଆସିକି ସକାଳୁ ଏଇଠିଆ ବସିବୁ। ମା ତାର ଆସି ସକାଳୁ ବ୍ରସ୍ ଫ୍ରସ୍ କରିକି ତା ଖାଇବା ସରିଲାଣି, ଆମେ କିନ୍ତୁ ଖାଇନୁ। ମୁଁ ଏବେ ଯାଉଛି ଆଟୁ ପପକର୍ନ ବନେଇବି, ପପକର୍ନ ବି ଖାଇବୁ। ଆଉ ମାଆକୁ ପପକର୍ନ ବଢ଼ିଆ ଲାଗେ। ଭଲ ଲାଗେ ମା?
ଯାହା ହେଇଥାଉ।
ଗୁଡ୍ ମର୍ଣ୍ଣିଂ କହ।
Good morning.
ତୋତେ କେମିତି ଲାଗୁଛି ମୋ ଭିଡ଼ିଓ?
ଭଲ ଲାଗୁଛି।
ଭଲ ଲାଗୁଛି।
ଭିଡ଼ିଓ ଭଲ ଲାଗୁଛି। ସବୁ ତ ଏମିତି ନେଇକିରି ଦୁନିଆ ଯାକ ଛାଡ଼ି ଦଉଛି।
କାଲି ମୋର ଗୋଟେ ସବସ୍କ୍ରାଇବର ଦେଖା କରିବାକୁ ଆସିଥିଲେ, ଜାଣିଛୁ ନା ନାଇଁ, ଏ ଘରଟିକି?
କୋଉଠାର?
ସିଏ ରଙ୍ଗ ବଜାରର।
କାଇଁ ଦେଖା କରିବାକୁ ଆସିଥିଲେ?
ଦେଖିଲେ, ଏଇଠି ମୁଁ ଠିଆ ହେଇଥିଲି, କହିଲେ ଦିଦି ଟିକେ ଆସ ଆଉ କଥା ହବ। ଆଉ ତଳକୁ ଗଲି, କଥା ହେଇକି ଗଲେ।
କ'ଣ ପାଇଁ ଯାଇଥିଲା ଏଇ ଦେଖିକି?
ତ ଏଇଠି ମା, କ'ଣ ଖାଇଲୁ?
ହଁ, ସୁଜି ଖାଇଲି, ଚା ଖାଇଲି, ସେଉ ଖାଇଲି, ସବୁ ତ ଖାଇଲି, ଆଉ କ'ଣ?
ଏ ସାର୍ଟଟା କେମିତି ଦେଖାଯାଉଛି ମୋତେ?
ଭଲ ଲାଗୁଛି।
ଏଇ ଦେଖିବା ତ।
ଯାହା ପିନ୍ଧିଲୁ ତ।
ଯାହା ପିନ୍ଧିଲେ ବେଶୀ କହିଦେଉଛୁ।
କ'ଣ?
ଏଇଟା ଶିବାନୀର ଗୋଟେ ଭଲେଣ୍ଟିୟର ଗଞ୍ଜିଟା ଥିଲା, ତ ମୁଁ ପିନ୍ଧିଲି। ଆଉ ତ ଆଜି ଆମେ ଘରକୁ ପଳେଇବୁ, ସେଥିପାଇଁ ମୁଁ ଆଉ କିଛି ଡ୍ରେସ୍ ଫ୍ରେସ୍ ଅସନା କଲିନି, ଡାଇରେକ୍ଟ ଶାଢ଼ୀ ପିନ୍ଧିକି ପଳେଇବୁ। ଆଉ ଗୋଟେ ସେଇଠି କେମିତି ଆସିକି ଅନଉଛି ଦେଖନ୍ତୁ, ପପି। କ'ଣ କିରେ ପପି, ଆ। ଆମେ ଏଠି ମା ମୋର କଥା ହଉ, ସେଟା କୁକର ଗରମ ହେଇଗଲା, ସେ ନାନୀ ଆସିକି ନେଇଗଲେ। କହ।
ସିଏ ଖାଇବେ ବୋଲି ଖାଇବାକୁ ନାହାନ୍ତି, ବଇଛନ୍ତି ସବୁ, କେତେବେଳେ ଖାଇବେ? ତାକୁ ବେଳ ହଉନି, 9ଟା ପରେ ହେଲାଣି।
ଏବେ ଖାଇବୁ ବା। ମିଷ୍ଟର ବି ଉଠିକି ତାଙ୍କର ଫୋନ୍ ଦେଖୁଛନ୍ତି, ସେ ବି ବ୍ରସ୍ କରିଦେବେ।
ଗୋଟା ରହିଛି, ଭଲ ଲାଗୁଛି, ଖାଲି ଯିବି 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 ହଉଛି।
ଆଉ ଯିବୁନି, ଇଏ କଥା ରହିଲା। ସେ କହୁଛି ଯାଅନି। ଶିବାନୀ ମୋତେ କାଲି ବି କହୁଥିଲା, କହିଲା ରହିଯା ଦିଦି। ମୁଁ କହିଲି ନାଇଁ, ପଳେଇବା, ବହୁତ ଦିନ ରହିଗଲି।
5 ଦିନ ତ ହବ।
5 ଦିନ କେତେ ଦିନ ହେଲାଣି ନା?
4 ଦିନ ରହିଲା।
ସେଇ 4।
ଶନିବାର ଦିନ ରାତିକି ଆଇଲା।
ରବି, ସୋମ, ମଙ୍ଗଳ, ବୁଧ। ବୁଧର ଅଧା ଦିନ ଆଉ ଶନିର ଅଧା ଦିନ ମିଶେଇ ଗୋଟେ ଦିନ କରିଦିଅ। ଆଉ ତୁ କ'ଣ କହିବୁ ତୋ ସାଙ୍ଗମାନଙ୍କୁ? ତୋ ସାଙ୍ଗମାନେ ଯିଏ ଦେଖୁଛନ୍ତି ତାଙ୍କୁ କ'ଣ କହିବୁ?
କ'ଣ ସାଙ୍ଗମାନଙ୍କୁ?
କହିଦେ, ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ନା, ଏମିତି କହ, ଏମିତି କହ, ଲାଇକ୍।
ଲାଇକ୍।
ଏମିତି କର, ଏମିତି like.
Like.
Share.
Share.
Subscribe.
Subscribe.
କହିଛି ଆଉ କ'ଣ ତ କରିଦେବେ ଜଲ୍ଦି ଜଲ୍ଦି, ମା କହିଛି।
ହଁ।
ହଉ, ତୁ ଏଇଠି ବସିଥା ହେଲା, ଆଜି ଯିବୁନୁ ସେପଟକୁ।
ଆଉ ମୁଁ ଯାଉଛି ଶୋଇ ପଡ଼ିପାରିବି।
କାହିଁକି? କେତେ ଜିନିଷ ନଥିବେ, ଜାଗା ହବନି ଗାଡ଼ିରେ।
ମୋ ବାପାର କ'ଣ ନବୁ?
ଛୁଇଁ ଫୁଇଁ ଦେଇଦେବୁ, ଆମେ ବସିବୁ କୋଉଠି?
ହଁ।
ମୁଁ ଯେତେବେଳେ ଘରକୁ ଆସିବି, ମା ତାର ଯିବ, ତାର ଗୋଟେ ବାଡ଼ି ଅଛି ସେପଟେ, ସେପଟେ ଯାଇକି ଛୁଇଁ ଆଣିବ, ଶାଗ ଆଣିବ, ଭଣ୍ଡା ଆଣିବ, ଆଉ କ'ଣ ପାଣି କଖାରୁ, ପାଣି କଖାରୁ, ପୋଇ, ଯାହା ଲଗେଇଥିବ ସବୁ ଖୁଣ୍ଟି ଖାଣ୍ଟିକି ଧରିକି ପଳେଇ ଆସିବ ସବୁ ଦବା ପାଇଁ। ଭଲ ଲାଗେ ମୋତେ। ହଉ।
ମାଆକୁ କ'ଣ କାହାକୁ ଭଲ ଲାଗେ?
ବହୁତ କଳେଇ ମାଟା, ସମସ୍ତେ ଶୁଣନ୍ତୁ, ମୋ ମା କଳେଇ ମାଟା।
ହଁ, ରେକର୍ଡ଼ କରିଦେ ଦୁନିଆ।
ତାକୁ ଏତିକି କଲେ ସେ ଚିଡ଼ିଯିବ, କିନ୍ତୁ ସେ କଳେଇ ନୁହଁ, ସେ ଭଲ ମାଟା। ହଉ, ତୁ ଯା ଆଣିବୁ, ଯାଉଛି ବନାବନି କରି ଖାଇବା। ହଁ, ଯାଉଛି। କହ।
କଣ କହିବି ଏଇଆକୁ ମୁଁ ଯୋଉ କଣ ଆକୁ ପକେଇଦେଲି, ସେ ଇଏ ହଉଛି, ବନ୍ଦ କରିଦେଲି।
ବୋଉ ପୁରା ଛାନିଆ ମାନିଆ ହେଇକି ସିଆଡ଼େ ପଙ୍ଖା ଲଗେଇଦେଲାଣି, ତା ନାକ ପଡ଼ିଗଲାଣି।
ଆଉ ସେଗୁଡ଼ା ଗ୍ୟାସ୍ ଛେଡ଼ା ଛିଙ୍କ ହେଇଯାଇଥିଲା।
ଏଇଟା ରାଗଟା ବା।
ରାଗଟା ଗ୍ୟାସ୍ ବା ପଳେଇଛି ନାକକୁ।
ରେଡି ହେଇଗଲାଣି ସବୁ।
ଆଉ ଆଉ ତାକୁ ଗୋଟେ
ନା, ଏମିତି ଖାଲି ହଲେଇବ ବା। କୋଉ କୋଉ ମାନେ ପପକର୍ନ ଖାଇବେ ଆସନ୍ତୁ, ସକାଳୁ ସକାଳୁ ଖାଇବେ ପପକର୍ନ ଚିଲି। କ'ଣ ଚିଲି ସରପ୍ରାଇଜ, ରାଗୁଆ ରାଗୁଆ। ବୋଉ ପୁରା ହସୁଛି ମୁହଁରେ କପଡ଼ା ଦେଇକି। ହେଇଗଲାଣି, ବନ୍ଦ କରିଦେଉଛି।
ପପକର୍ନ ରେଡି, ଆସନ୍ତୁ କିଏ କିଏ ଖାଇବେ।
ଆଜି ବଢିଆ ଫୁଟିଛି ନା? ତୁ କଣ ଛୋଟ ମମି ଅଂଶୁର?
ଅଂଶୁ ବୋଉ ମତେ କାହିଁ ଛୋଟ ମମି କହୁଛି ଲୋ? ମୁଁ ଏଇ ସାର୍ଟଟା ପିନ୍ଧିଛି ବୋଲି ଅଂଶୁ ମତେ କହୁଛି ଛୋଟ ମମି। ହସୁଛି ସେଠି, କେତେ ହସୁଛି।
ହେଇଗଲା ପପକର୍ନ।
ପପକର୍ନ ସବୁ ବଢ଼ା ବଢ଼ି ହେଇଯାଇଛି। ଏଇଟା ଦେଇଦେବା ମାକୁ। ମା, ନାଇଁ, ଏଇଟା କିଣାଟା, ଏଇଟା ସେଇଟା ନୁହେଁ। ନିଅ।
ତୋର କୋଉଟା?
ମୋର ଏଇଟା ମୋର। ତ ଏଇଠି ଦେଖିପାରୁଥିବେ, ଏଇଠି ଛୁଇଁ ଆଳୁ ଭଜା, ଯେଉଁ କାଲିର ଭଜା ଥିଲା, ଯେହେତୁ କାଲି ପ୍ରସାଦ ଆସିଥିଲା ଖାଇ ଦେଇଥିଲୁ, ତ ସବୁ ବଳିଥିଲା, ତାକୁ ରଖିଦେଇଥିଲୁ ଖାଇବା ପାଇଁ, କାରଣ ଏ ଭଜାଟା ମୋତେ ବଢ଼ିଆ ଲାଗେ। ଏଇଟା ପଣସ ତରକାରୀ, ଯେଉଁଟାକି ରାତିରେ ହେଇଥିଲା, ତାକୁ ବି ଖାଇଦେବୁ। ତ ଏଠି ନାନୀ ଆଉ ମୁଁ ଖାଇବୁ। ବୋଉ ସେଇଠି ତାର ପପକର୍ନ ଖାଇ ଖାଇକି ଫୋନ୍ ଦେଖୁଛି, କାହା ଗୋଟେ ଫୋନ୍ କଲାଣି। ବୋଉ, ଗୁଡ଼୍ ମର୍ଣ୍ଣିଂ କହ, ଗୁଡ଼୍ ମର୍ଣ୍ଣିଂ କହ।
ଗୁଡ୍ ମର୍ଣ୍ଣିଂ। ବହୁତ ଭଲରେ ଅଛି, ସମସ୍ତେ ଭଲରେ ଥାଅ।
ବୋଉ ମୋ ଭଳିଆ କହିଛି ରେ। ହଉ, ଖାଇଦେବୁ ଆମେ। ଆଉ ଏଇଠି ବାପା ଏବେ ନେଇକି ଆସିଛନ୍ତି। କ'ଣ ଏଇଟା? ମଟନ୍ ଆଣିଥିବେ, ମୁଁ ଖୋଲିନି, ହଉ ଦେଖେଇବି ହେଲା ବେଳେ। ଆଉ ନାନୀଙ୍କର ଏଇଠି ଖାଇବା ସରିନି, ଖାଉଛନ୍ତି। ସେଇଠି ଗୋଟେ ପିଲା ପପକର୍ନ ଖାଇକି ଆସିକି ବସିଛି ଆଗରେ। ବାପା ମଟନ୍ଟା ଏଇଠି ରଖିଦେଇଥାଏ, ବୋଉ ତାର ଧୁଆ ଧୁଇ କରିବ। ଆଉ ସୁଜି ହେଇଥିଲା ମା ପାଇଁ, ଖାଇସାରିଲାଣି। ଆଉ ଏଇଠି ଡାଲି ଆଳୁ ବସିଛି, ସାଧା, ଯେଉଁମାନେ ଆଇଁଷ ଖାଇବେନି। ଆଉ ଏଇଠି ଭାତ ବସିଛି। ଅଂଶୁ, ତମେ ଏଠି କ'ଣ କରୁଛ? ସବୁ ଖାଉଛୁ? ଚୋପା କାଢୁଛୁ? ତା ମାମା ସେଠି ମସଲା ଛଡ଼େଇକି କାଟିବ, ଇଏ ଏଠି ବସିକି ଚୋପା ଛଡ଼େଇବ। ମୁଁ କୁନି ପୁଅର କେତେ ବୁଦ୍ଧି! ମତେ ଅନା ତ, ଏତେ ବୁଦ୍ଧି କୋଉଠୁ ଆଇଲା? ଦୋକାନରୁ ଆଣିଛୁ? ଏଇ ଲୋ, ହଉ ଛଡ଼ା ଛଡ଼ା। ତ ଏଇଠି ଦେଖିପାରୁଥିବେ, ସବୁ ମଟନ୍ ଗୁଡ଼ା ଟିକେ ଧୋଇଦେବା। ପାଣି ପୁରା ତାତିକି ଆସୁଛି, ସେଥିପାଇଁ ମଟନ୍ ପୁରା ଚିକଣ ବାହାରି ଯାଉଛି। ବନ୍ଦ କରିଦେବା। ଦେଖିପାରୁଥିବେ ମଟନ୍ ଖାଇବେ, କାହାକୁ କାହାକୁ ମଟନ୍ ଖାଇବା ପାଇଁ ଭଲ ଲାଗେ? ବାପା ପୁରା 1.5 କେଜି ନେଇ ଆସିଛନ୍ତି। ଆମେ କିଏ କିଏ ଖାଇବା କହିଲ ନାନୀ? ନାନୀ, ନନା, ମୁଁ, ବାବୁ, ଶିବାନୀ, ପାଞ୍ଚ ଜଣ ଖାଇବୁ। 1.5 କେଜି ମଟନ୍ ଆଣିଛନ୍ତି ବାପା। ତାଙ୍କର ଆଖି ସବୁବେଳେ ବଡ଼। ଆଉ ଧୋଇଦିଏ, ଦେନ୍ ଦେଖେଇବି। ତ ଏଇଠି ଦେଖିପାରୁଥିବେ, ମୁଁ ମଟନ୍କୁ ଧୋଇ ନେଇଛି। ସେଥିରେ ଲୁଣ ହଳଦୀ ଟିକେ ପଡ଼ିଛି, ଧନିଆ ପତ୍ର ପଡ଼ିଛି, ଆଉ ଏଇଠି ଅଛି ଅଦା, ରସୁଣ, କଞ୍ଚା ଲଙ୍କା ଛେଚା। ତ ଏଇଟା ଆକ୍ଚୁଆଲି ମଟନ୍ ସିଝା ବନେଇକି ଖାଇବୁ। ଏଇଟା ମଟନ୍ କରି ହେବ। ତ ମଟନ୍ କରି ତ ବୋଉ ବନେଇବ। ତ ସିଝା ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ଏଇଟା ବି ହଉ, ପକା କେତିକି ପକେଇବୁ ଏଥିରୁ? ପକା କେତିକି ପକେଇବୁ? ମସଲା ଅଳ୍ପ ପକେଇବୁ, ପୁରା ସ୍ଲାଇଡ଼, କାରଣ ଟିକେ ସିଝା ଭଳିଆ ଲାଗିବା ଦରକାର। ସେତିକି ଥାଉ, ରଖିଦେ, ସେତିକି ଥାଉ। ଏଇଟା ସିଝା ଖାଇବୁ। ମିଷ୍ଟର ଏଇଟା କେବେ ଖାଇନାହାନ୍ତି, ତ ତାଙ୍କୁ ଆଜି ଏଇଟା ମୁଁ ଖୁଆଇବି। ତ ଜଲ୍ଦି ଟିକେ ବସେଇଦେ। ଅଳ୍ପ ପାଣି ଦେବୁ ଆଁ?
ମୁଁ ଦେବି, ତୁ ମତେ ପାଣି ଦେବୁ।
ଏଇଥିରେ ମୁଁ ଚର୍ବି ମଟନ୍ ସବୁ ମିଶେଇକି ପକେଇଛି। ଏଇଟା ଆମେ ବୋଉର ମୋର ବହୁତ ଖାଉ, ଆମକୁ ବଢ଼ିଆ ଲାଗେ। ତ ଠିକ୍ ଅଛି, ସିଝିଗଲା ପରେ ମୁଁ ଦେଖେଇବି। ହେଲେ ଏଇଟା ଗୋଟେ କଣ ହେଇନଥିଲା?
କିନ୍ତୁ ଏଇଟା ହଉଛି କଣା। କାଇଁ କହିଲୁ? ସାଙ୍ଗେ ସାଙ୍ଗେ ଜାଣିଲେ ସେ କଣା ବୋଲି ଚାଲାକିରେ ହେଇ ଦେଖେ, ଏଠି ଚୂନ ମରା ହେଇଛି।
ମୁଁ ବି ସେ ପଚାରିଲିନି।
ନୂଆ ଆଣିଲେ।
ମୁଁ କହିଲି ଚୂନ ମରା ହେଇଛି, ତୁ କହିଲୁ ନାଇଁ, ସେ କିଛି ନାହିଁ।
ଯେତେବେଳେ ପାଣିଟା ଇଏ କଲେ, ପୁରେଇଲେ, ସେ ଚୂନଟାକୁ ହାତ ମାରିଦେବା କଥା। ମାରିଦେଇଥିଲେ ମନକୁ ଜଣା ପଡ଼ିଥାନ୍ତା।
ଠକାମିରେ ପଡ଼ିଗଲୁ। ଛାଡ଼, ଏତେ ଶୁଖିଲା ଜିନିଷ କଣ ରଖିଦେବୁ ଆଉ କଣ?
ଏ ଦେଖୁନୁ, ସେ କଣା ବେଲେ କେଡ଼େ କଣା ଜଣା ପଡୁଛି ବୋଲି ଚାଲାକିରେ ଚୂନ ହାତ ମାରିଦେଇଛନ୍ତି। ହାଣ୍ଡିଟା କେଡ଼େ ସୁନ୍ଦର ହେଇଥିଲା ଗୋଟେ। ଏଇଟା ଆଣିଥିଲି କାହିଁ କହିଲୁ?
ପଖାଳ ତ ପଖାଳ।
କ୍ଷୀର ଫିର ଟିକେ ବସେଇଥାନ୍ତି, କ୍ଷୀରଟା ବସେଇଲେ।
ସେ ହାଣ୍ଡି ରଖିବୁ, ରଖୁନୁ, ଆମେ ନହେଲେ ଆଉ ଗୋଟେ ପରେ କିଣିଦେବୁ।
ଏଡ଼େ ବଡ଼ ହାଣ୍ଡି କଣ କରିବି? ବଡ଼ ବଡ଼ ହାଣ୍ଡିରେ ବସେଇବି।
ଶୁଣୁ, ମା କହିଲା ଏଥିରେ ଚୂନ ଆଉ ଗୁଡ଼ ମିଶେଇ ମାରିଦେଲେ ଅଠା ଭଳିଆ ରହିବ।
ଏଇଠି ଚୂନ ଗୁଡ଼ ମାରିଦେବି, ଦେଖିବା ବସେଇବି। ଆଉ କଣ କରିବି? ମୁଁ ହାଣ୍ଡିଟା ଆଣିଥିଲି ସେଇଥିପାଇଁ।
କ୍ଷୀର ପାଇଁ ନା? ଆମର ଗୋଟେ ଏମିତି ଛୋଟ ହାଣ୍ଡି ଆଣିଥିଲେ ହେଇଥାନ୍ତା ତ କ୍ଷୀର ପାଇଁ।
ନା, ଏମିତି ଛୋଟିଆରେ କ୍ଷୀରଟା ବସିଲେ ବଢ଼ିଆ ବାସ୍ନା ହୁଏ ଆଉ ସର ପଡ଼ିବ, ଭଲ ଲାଗେ।
ହଉ ହଉ ହଉ, ଶୁଣୁ, ଚୂନ ଗୁଡ଼ ମାରିଦେବୁ ହେଲା।
ହଉ ହଉ, ଯାହା ହେଉଛି ଆଉ।
ହଁ, ଏଇଠି ଦେଖିପାରୁଥିବେ ମଟନ୍ ସିଝା ରେଡ଼ି। ମିଷ୍ଟର କେବେ ଖାଇନାହାନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ଖାଇବେ। ଖାଇକି ଥରେ କହିଲା କେମିତି ଲାଗୁଛି।
ଜାଣିପାରୁନି କେମିତି ଲାଗିବ।
ମୁଁ ଆଗେ ସୁପ୍ଟା ଟେଷ୍ଟ କରୁଛି ହେଲା।
ହଁ, ସୁପ୍ଟାରେ ହିଁ ତ ଟେଷ୍ଟ। ଆଉ କେମିତି ଲାଗୁଛି?
ଭଲ ଲାଗୁଛି ରେ।
ବଢ଼ିଆ ଲାଗୁଥିବ, ସତ ନା? ଦେଖିଲ, ମୁଁ କହୁନି ମତେ ଏଟା ବଢ଼ିଆ ଲାଗେ।
ପିସ୍ ଖାଇବି ଦେଖେ।
ଏଇଟା ବୋଉର ଆଇଟମ୍, ଜାଣିଛ ନା ନାଇଁ?
ଛୋଟ ପିସ୍ ଆଗେ ଦେଖିବା।
ଛୋଟ ପିସ୍ କିଛି ନାହିଁ, ଖାଉନ, ଗୋଟେ ବଡ଼ଟେ ଖାଅ। ହଁ, ସେଇଟା ଚୋବେଇ ଦିଅ। ହଁ, ଦେଖ କେମିତି ଲାଗୁଛି। ବଢ଼ିଆ ଲାଗୁନି? ଦେଖିଲ ତ, ମତେ ଏଇଟା ବଢ଼ିଆ ଲାଗେ। ଚାଲ ଖାଇଦେବା। କୋଉ କୋଉମାନେ ଏଇଟା ଖାଇଛନ୍ତି କହିବେ।
କଣ କଣ ପକେଇ ସିଝେଇଲ?
ପୁରା ଛୋଟ ଏଡ଼ିକି ଖଣ୍ଡେ ଅଦା, ଚାରିଟା ଭଳିଆ ରସୁଣ, କଞ୍ଚା ଲଙ୍କା 2ଟା, ଲୁଣ, ହଳଦୀ।
ଆଉ ଏ ଯୋଉ ତେଲ ବାସୁଛି।
ଚର୍ବିଟା, ମଟନ୍ ଚର୍ବି।
ମାନେ ତମେ ତେଲ ପକେଇନ?
ନା।
ଇଏ ତା ମନକୁ ଏଇଟା ତେଲ ବାହାରିଛି। ମାନେ ଏମିତି ଲାଗୁଛି ଯେମିତି ତେଲ ପଡିଛି।
ନା, ସେ ଚର୍ବିଟା ସେଇଟା ହିଁ ଏମିତି ଅଛି।
ଟେଷ୍ଟଟା ପୁରା ଝାକାସ ଟେଷ୍ଟ ଲାଗୁଛି ରେ। ମୁଁ ଭାବୁଥିଲି ଭଲ ଲାଗିବନି ବୋଲି।
ବଢ଼ିଆ ଲାଗିବ। ନୂଆ ନୂଆ ଜିନିଷ ଟ୍ରାଏ କରିବା କଥା ନା, ମୁଁ ଖାଏ। ଏଇଠି ଟଫି କେମିତି ଶୋଇଛି ଦେଖିପାରୁଥିବେ, ତାକୁ ଏସି ରୁମ୍ରେ ପୁରା ହେଲାନି। ହଁ, ତୁ ଖାଇବୁ ଯଦି ରଖୁନୁ। ହଁ, କାହା ପାଇଁ? ତୁ ରଖ ମା, ତୁ ତୋ ପାଇଁ ଦୁଇଟା ରଖ, ତାପରେ ଦେବୁ। ହେଲେ ଏତେ ଛୁଇଁ ଦେଇଛୁ, ଡାଳ କାହିଁ ଭାଙ୍ଗିଲୁ?
ଇଏ ଏତେ ପାରିବ।
ମାନେ ତୁ ଡାଳ ଭାଙ୍ଗିଦେଲା। ଏଠି ଶାଗ, ଛୁଇଁ, ସେ କ'ଣ ପୋଇ? କାଲି କାହିଁ କିଣିଲୁ ମା? ତାହେଲେ ଆଣିଥାନ୍ତୁ ଯଦି। ଆଡ଼େ ଏ ସବୁ ସଜବାଜ ଚାଲିଛି। ଏତିକି ରଖିଦେ, ଆଉ ଦେ ନା, ସେତିକି ଥାଉ ଆମର। କରୁଛ?
ଆଜି ମଟନ ହେଉଛି।
ଦେଖିଥିବେ ସମସ୍ତେ ମଟନଟା କେମିତି ହେଇଥିଲା। ଏବେ ଦେଖିପାରୁଥିବେ ତରକାରୀଟା କେମିତି ହେଇଥିଲା, କ୍ଲାସ୍ ମାରୁଛି। ଏଇଟା ମଟନ୍ କରି ଆମର ବଢ଼ା ହେଉଛି ସବୁ। ଏଇଟା କାହାକୁ ଦେଉଛୁ? ମୋତେ ବି ସେମିତି ସିନା ପିସ୍ ଦେଲୁଣୁ, ଦେଇଛୁ ତ? Ready ready. ଝୋଳଟା ପୁରା ମସ୍ତ ହେଇଛି। ବୋଉ ଆମର ବଢ଼ିଆ ରୋଷେଇ କରେ, ଦେଖିକି ଜାଣିପାରୁଥିବେ। ନାନୀ ମଟନ୍ ଖାଆନ୍ତିନି, କିନ୍ତୁ ବୋଉ ରାନ୍ଧିଲା ଖାଇଦେଲେ। କେତେ ସୁନ୍ଦର ମଟନ୍ କରି। ମୁଁ ତ ରୋଷେଇ କୋଉଠି ଶିଖିଲୁ?
ରୋଷେଇ ମୋ ବୋଉଠୁ ଶିଖିଲି।
ମୁଁ କୋଉଠି ଶିଖିଲି?
ତୁ ଶିଖିଛୁ ତୋ ବୋଉଠୁ।
ୟେସ୍। ହଉ ଚାଲ ଖାଇଦେବା ଚାଲ। ନାଲି ନେଲ୍ ପଲିସ୍, ଏଇ କି ନେଲ୍ ପଲିସ୍ ଏଇଟା ବଢ଼ିଆ ଦେଖାଯାଉଛି ତ। ନାନୀ ଏଇଠି ଅଳତା ଲଗେଇଦେଲେ, ସରୁରେ ଲଗେଇବ, ବେଶୀ ବଡ଼ ଲଗେଇବନି। ଆଜି ଆମେ ପଳେଇବୁ, ସେଥିପାଇଁ ଅଳତା ଲଗାଉଛି। ଏଇଟା ତ ଶିବାନୀ ଲଗେଇବା କଥା। ଛାଡ଼ି ଆଣି ହଁ ସେଇଠୁ ନା, ଛାଡ଼ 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 ଛାଡ଼, ଯାହା କାମ ତାକୁ ଦିଅ, କାମ ହ୍ୟାଣ୍ଡ ଓଭର କର, ଚାଲ।
ଧଳା ଶାଢ଼ୀ ଯଦି ପଡ଼ିବ, ହଁ, ଧଳା ଶାଢ଼ୀ ନାଲି କରିଦେବୁ ହାତ ଧରିକି।
ତ ଦିଦିକୁ ଲଗେଇଦେବି, ମୁଁ ଲଗେଇଦେବି। ସେ ସମସ୍ତଙ୍କୁ ଲଗେଇଦେବ। ଭଲ ଲାଗିଲା? ମନ ଧ୍ୟାନ ଦେଇକି ବସ ଭଲିକି। ହଁ, ସେ ଲଗେଇ ସାରୁ, ମୁଁ ଫାଇନାଲ୍ ଆଉଟପୁଟ୍ ଦେଖେଇବି। ଏଇଠି ଶିବାନୀ ଲଗେଇ ଦେଇଛନ୍ତି ଅଳତା, ସୁନ୍ଦର ଲଗେଇଛନ୍ତି କିନ୍ତୁ।
10ରୁ 10 ମାର୍କ।
ହଁ, 10ରୁ 10।
100ରୁ 110।
ତମେ ଦେଖାଅ କୋଡ଼ ଲଗା।
ନାନୀଙ୍କ ପାଦ ଦେଖୁଛୁ ତ, ପାଦ ବି ସେମିତି।
ରେଡି ଷ୍ଟଡି ଗୋ। କ'ଣ କରୁଛ ଅଂଶୁ? ଠିଆ ହେଇଛ କ'ଣ ପାଇଁ? ବସି ପଡୁନ। ଇଏ କିଏ ଦେଖିଲୁ? ଇଏ କିଏ? କୋଉ ମାଉସୀ? ଛୋଟ ମାଉସୀ। ସେ କାହିଁ ତ ଛୋଟ ମୁନି ମାଉସୀ। କିଏ? ହଁ, ମୁନି ମାଉସୀ। ଗୋଟେ ଗେଲ କରିଦେଲୁ, ଆଉ ଗୋଟେ ଗେଲ କରିଦେ। କର, ଆଉ ଗେଲ ନାହିଁ, ଜଲ୍ଦି ଜଲ୍ଦି ଗେଲ କର ଏଇଠି। ମାଉସୀ, ଲଭ୍ you. Okay. କ'ଣ ଲଗାଉଛୁ ଅଂଶୁ? କ'ଣ ଅଳତା ଲଗାଉଛୁ? ଅଳତା କୋଉଠି ଲଗାଉଛୁ?
ବାହା ହେବାକୁ ଯାଉଛି।
ବାହା ହେବାକୁ ଯାଉଛୁ?
କନ୍ୟା କିଏ? ଝୁନା ରାଣୀ।
ଭିଡ଼ିଓ କରୁଛି।
ଝୁନା ରାଣୀ।
ଏ ସେ I. ଛୋଟ I, ବଡ଼ I କଣ ସେ ଶିଖିଲା?
ଛୋଟ ବଡ଼ କଣ କିରେ, କୋଉଠୁ ଶିଖିଲୁ?
ତ ଏଇଠି ସବୁ ଅଳତା ଲଗା ଲଗି ଚାଲିଛି।
ଦୋକାନ ସବୁ ତ ଦୋକାନ ରହ ରହ ରହ।
ନାନୀ ଲଗେଇକି ଏଇଠି ବସିଛନ୍ତି, ଶିବାନୀ ଏଇଠି ଅଂଶୁକୁ ଲଗେଇ ଦେଉଛି, ମୁଁ ବି ଲଗେଇ ସାରିଲିଣି। ସମସ୍ତେ କ'ଣ ଏତେ ଭଲ ଦେଖାଯାଉଛନ୍ତି?
ଦେଖି ଥପା କଣ ଏମିତି ଆମ୍ବ ଗଛ ହେଇଗଲା।
ସମସ୍ତେ ଏତେ ଭଲ ଦେଖାଯାଉଛନ୍ତି, ମୁଁ କେମିତି ଦେଖାଯାଉଛି ଯେ?
ଦେଖ ଅଂଶୁ ପାଦ ଦେଖ।
ୱାଓ!
ଫଟୋ ଉଠଉନୁ। ପାଦ ଯୋଡ଼ିକି ଠିଆ, ଯୋଡ଼ିକି ଠିଆ।
ରେଡି ଅଂଶୁ, କ'ଣ ଲଗେଇଲୁ?
ମାଉସୀ, ମୁଁ କାଇଁ ଲଗେଇବି ବା?
ମାଉସୀ ଲଗା, ମାଉସୀ ଲଗା ଲୋ।
ଯିଏ ସବୁ ଯିବେ ସେମାନେ ଲଗେଇବେ।
ଲଗା, ଏଇଠି ଲଗା, ଏଇଠି ଲଗା, ତୋ ଗୋଡ଼ରେ ଲଗା।
ଏଇଠି ମୋ ହାତ ନଷ୍ଟ ହେଇଯାଇ, ସେଇଥିରେ ଅଳତା ଲାଗିଲା।
ହଉ ହଉ। ଏ ଅଂଶୁ, ଏଇଠି କହିଦେଲୁ, କହ ହାଏ ଫ୍ରେଣ୍ଡସ୍।
ମୁଣ୍ଡରେ ଗୋଟେ ଥୋପା ନେ।
ମର୍ଣ୍ଣିଂ ନୁହଁ, ମର୍ଣ୍ଣିଂ ସରିଗଲାଣି। କହ କେମିତି ଅଛ? ଏ ତୁ ପଚାରେ, କହ କେମିତି ଅଛ? ହଉ, କହ ଲଭ୍ you. କ୍ୟାମେରାକୁ ଅନେଇକି କହ, କ୍ୟାମେରାକୁ ଅନେଇକି କହ love you. See you, bye bye. ଚାଲିଲି, ଦେଖା ହବା ନେକ୍ସଟ ଟାଇମ୍। ଆଉ ମା ଚାଲିଲୁ, ଓକେ, ବାଏ ବାଏ। ତ ଆମେ ଏବେ ବାହାରିଛୁ ଯିବା ପାଇଁ। ମୋ କଣ୍ଢେଇ, ମୋ ଭ୍ୟାନିଟି, ଆହୁରି ବହୁତ ଜିନିଷ ଏଇଠି ରଖା ହେଇଛି, କୁଲା ଫୁଲା। ଚାଲନ୍ତୁ ଯିବା ଘରକୁ, ଘରେ ଯାଇକି ଦେଖା ହବ ଡାଇରେକ୍ଟ। ଆଉ